ସୁସ୍ୱାଗତମ ପିଲାମାନେ। ଆଜି ଯେଉଁ ଆମେ ସୋସିଆଲ ସାଇନ୍ସ ଏକ୍ଜାମ୍ ଦେଇଥିଲେ, ସେଇ ସୋସିଆଲ ସାଇନ୍ସର ଆସନ୍ତୁ ଦେଖିବା ସି ସେଟ୍ର ଆନ୍ସାର୍ ଗୁଡ଼ିକ କ'ଣ ହେଇପାରିବ, ଯାହାକି ଆମେ ଆମ କୋଶ୍ଚିନ୍କୁ ମିଳେଇ କରି ସେଠିରେ ସ୍କୋର୍ ଆମେ ଦେଖିପାରିବା। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡ୍ୟାସ୍ ହେଲା। ତାହା ହେଉଛି 91। ସିଟି ଉତ୍ତର ଠିକ୍ ହେବ। କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଏପର୍ଯ୍ୟନ୍ତ ଉପସ୍ଥିତି ନାହିଁ? ସେଇଟା ସି ହେବ, ଆକ୍ସେଞ୍ଚର। ପରବର୍ତ୍ତୀ ପ୍ରଶ୍ନ ଯଦି ଆସିବା, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ତାହା ହେଉଛି କୌଶଲ୍ୟାଗଙ୍ଗ, ଡି ଠିକ୍ ରହିବ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ନା 2000 ମସିହାରେ, ବି ଉତ୍ତରଟି ଠିକ୍ ହେବ। ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ 1953 ଏଜୁକେସନ୍ ଆକ୍ଟ ଅନୁସାରେ ଡ୍ୟାସ୍ ଗଠିତ ହୋଇଥିଲା। ତାହା ହେଉଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ, ସି ଉତ୍ତରଟି ଠିକ୍ ରହିବ। ତତ୍ପରେ ଯଦି ଦେଖିବା, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? ତାହା ହେଉଛି ରାଜୀବ ଗାନ୍ଧୀ, ସି ଉତ୍ତରଟି ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯଦି ଆମେ ଯିବା, 7 ନମ୍ବର ପ୍ରଶ୍ନ ରହୁଛି, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡ୍ୟାସ୍ର ସଦସ୍ୟ ହେଲା। ତାହା ହେଉଛି ସିଆଟୋ, ଏ ଉତ୍ତରଟି ଠିକ୍ ହେବ। 8 ନମ୍ବର ଅଛି, 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ତାହା ହେଉଛି ଭାରତ ଓ ପାକିସ୍ତାନ, ବି ଉତ୍ତର ଠିକ୍ ହେବ। 9 ନମ୍ବର ଅଛି, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ରେଖାକୁ ପୁନର୍ନିର୍ଦ୍ଧାରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା କରାଯାଇଥିଲା? ନା ସିମଲା ରାଜିନାମା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ଇଲେକ୍ଟ୍ରିକ୍ ଯାନ। ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡ୍ୟାସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। 4000ରୁ ଅଧିକ। କେଉଁଟି ମିଆଁମାରର ରାଜଧାନୀ? ୟାନଗନ୍। ତାର ୟାନଗନ୍ ହେଉଛି ରାଜଧାନୀ। କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନର ବ୍ୟବସ୍ଥା କରାଗଲା, ତାହା କେଉଁ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା? ନା ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ, ସି ଉତ୍ତରଟି ଠିକ୍ ହେବ। 1949 ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? ଏ ଉତ୍ତରଟି ଠିକ୍ ହେବ, କାଶ୍ମୀର, ମହୀଶୂର, ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତକୁ ଏକତ୍ର କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା ଓ କୂଟନୈତିକ ପାରଦର୍ଶିତା ଯୋଗୁଁ ତାକୁ ଲୌହମାନବ ଆଖ୍ୟା ଦିଆଯାଇଛି? ନା ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ସେହିପରି ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? ନା 1987। ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? 1969। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ପିସି ମାହଲାନୋବିସ୍। ପରବର୍ତ୍ତୀ ପ୍ରଶ୍ନକୁ ଯଦି ଯିବା, କେଉଁଟି କ୍ଷେପଣାସ୍ତ୍ର ନୁହେଁ? ଆମେ ଉପର ତିନୋଟି ଦେଖୁଛନ୍ତି କ୍ଷେପଣାସ୍ତ୍ର ଗୁଡ଼ିକ। ଡି ଉତ୍ତରଟି ଠିକ୍ ହେବ, ଜେର୍ଲିନା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତ କେବେ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? ସି ଉତ୍ତରଟି ଠିକ୍ ହେବ, 1998 ମେ 11 ଓ 13 ତାରିଖରେ ରାଜସ୍ଥାନର ପୋଖରାନଠାରେ ପରୀକ୍ଷଣ କରିଥିଲା। 22 ନମ୍ବର ହେଉଛି, ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ନା ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତା 31/10/2019 ତାରିଖରେ ଜାମ୍ମୁ ଆଉ କାଶ୍ମୀର ପୁନର୍ଗଠନ ଆଇନ ଦ୍ୱାରା ଏହା ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା? ନା ଦୁଇଟି, ବି ଉତ୍ତରଟି ଠିକ୍ ହେବ। କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତି ପତ୍ରରେ ସ୍ୱାକ୍ଷର କରିନଥିଲେ? ସି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଜା ଓ ରାଜକର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ଡ୍ୟାସ୍ କୁହାଯାଉଥିଲା। ସେଟା ହେଉଛି ରସଦ। ଏହିପରି ଭାବରେ ଆମେ ଇତିହାସର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଯେଉଁ 25ଟି ରହିଛି କରିସାରିଛନ୍ତି। ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି ଭୂଗୋଳ। ଆଶା କରୁଛି ସମସ୍ତର ସ୍କୋର ଜାଣିପାରିବେ। ଧନ୍ୟବାଦ ପିଲାମାନେ।